ଓଡିଶା ରାଜନୀତିରେ ବଡ ଚର୍ଚ୍ଚା। ନିର୍ବାଚନ ଲଢିପାରନ୍ତି ରଚନା ବାନାର୍ଜୀ, କଂଗ୍ରେସରୁ ପାଇପାରନ୍ତି ଏମପି ଟିକେଟ। ଛାଡ଼ି ଛାଡ଼ି ଆସୁଛି ଶୀତ ଦିନ। ଏହା ସହ ମକର ସଂକ୍ରାନ୍ତି ପରେ ରାତି ଉପରେ ଭାରି ପଡୁଛି ଦିନ। ଦିନ ବଡ଼ ହେବା ସହ ତାତି ମଧ୍ୟ ବଢ଼ିଛି। ହେଲେ ଏହି ତାତି ଆଉ କିଛି ଦିନ ପରେ ନେବ ରାଜନୈତିକ ଉଷ୍ମତାର ରୂପ। କାରଣ ମାତ୍ର 2 ମାସ ପରେ ଆରମ୍ଭ ହୋଇଯିବ ସାଧାରଣ ନିର୍ବାଚନ। ଫଳରେ ପୋଷ୍ଟର ଏବଂ ବ୍ୟାନରରେ ଛାଇଯିବ ସହର ଏବଂ ଗାଁ। ପ୍ରଚାର ଗାଡ଼ିରେ ଦୁଲୁକିବ ବିଭିନ୍ନ ସାହି ଏବଂ କଲୋନୀ। ଏହାକୁ ଆଖି ଆଗରେ ରଖି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲେଣି ବିଭିନ୍ନ ରାଜନୈତିକ ଦଳ। ଆପଣ ଜାଣିଥିବେ, 2000 ମସିହାରୁ ରାଜ୍ୟରେ ଶାସନ କରୁଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ଭାବେ ଗାଦି ହାସଲ କରୁଛନ୍ତି। ତେବେ ଏଥର ତାଙ୍କୁ ଚେକ୍ ଦେବାକୁ ପାଗ ଭିଡ଼ିଛନ୍ତି କଂଗ୍ରେସ ଏବଂ ବିଜେପି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଫଳତାକୁ ସେମାନେ କରୁଛନ୍ତି ପ୍ରସଙ୍ଗ। ସବୁ କଥାରେ ସରକାରଙ୍କୁ ଅଡୁଆରେ ପକାଉଛନ୍ତି। କେବଳ ଏତିକି ନୁହେଁ, ନିଜ ନିଜର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ମଧ୍ୟ ସେମାନେ ପ୍ରସ୍ତୁତ କଲେଣି। ଏହାରି ଭିତରେ ଆଗରେ ରହିଛି କଂଗ୍ରେସ ଦଳ। ଜଣେ ପୁରୁଣା ଅଲିଉଡ ଷ୍ଟାରଙ୍କୁ ପ୍ରାର୍ଥୀ କରିବା ନେଇ ଏବେ ଜୋରଦାର ଚର୍ଚ୍ଚା। ଚର୍ଚ୍ଚା ହେଉଛି ଯେ ଏଥର ନିର୍ବାଚନ ଲଢ଼ିବେ ପୂର୍ବତନ ଅଲିଉଡ କୁଇନ୍ ରଚନା ବାନାର୍ଜୀ। ରଚନା ହେଲେ 90 ଦଶକର ଚର୍ଚ୍ଚିତ ଓଡ଼ିଶା ହିରୋଇନ୍। 70ରୁ ଅଧିକ ହିଟ୍ ଫିଲ୍ମ କରିଛନ୍ତି ରଚନା। ଆଉ ତାଙ୍କର ସବୁ ଫିଲ୍ମକୁ ପସନ୍ଦ କରିଥିଲେ ଦର୍ଶକ। ଖାଲି ଏତିକି ନୁହେଁ, ତାଙ୍କୁ ଦେଖିବାକୁ ଗହଳି କରୁଥିଲେ ଲୋକେ। ନିଜ ଅଭିନୟରେ ସେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ତେବେ 2000 ମସିହା ପରଠୁ ସେ ଅଲିଉଡ ଜଗତରୁ ଦୂରେଇ ଯାଇଥିଲେ। ବେଳେବେଳେ ତାଙ୍କୁ ବିଭିନ୍ନ ଆୱାର୍ଡ ଶୋରେ ଦେଖିବାକୁ ମିଳେ। ଏବେ କିନ୍ତୁ ସାମ୍ନାକୁ ଆସୁଛି ବଡ଼ କଥା, କୁଆଡ଼େ ରଚନାକୁ ପ୍ରମୋଟ କରିପାରେ କଂଗ୍ରେସ। ଶୁଣା କଥା ଅନୁସାରେ ଏଥର କଂଗ୍ରେସ ରଚନା ବାନାର୍ଜୀଙ୍କୁ ପ୍ରାର୍ଥୀ କରିପାରେ। ରଚନାଙ୍କର ପୂର୍ବରୁ ଅଳ୍ପ ବହୁତ ରାଜନୈତିକ ଅଭିଜ୍ଞତା ରହିଛି। ସେ ଅନେକ ସମୟରେ ଦଳ ପାଇଁ ପ୍ରଚାର ମଧ୍ୟ କରିଛନ୍ତି ଆଉ ହାତ ଦଳ ପାଇଁ ମାଗିଛନ୍ତି। ଆଉ ଏବେକାର ରାଜନୀତିରେ ବଢୁଛି ଅଭିନେତା ଅଭିନେତ୍ରୀଙ୍କ କ୍ରେଜ୍, ଯାହାକୁ ହାତଛଡ଼ା କରିବାକୁ ଚାହୁଁନି ଦଳ। ଫଳରେ ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଆଉ କେହି କହୁଛନ୍ତି ଯେ ବ୍ରହ୍ମପୁରରୁ ପ୍ରାର୍ଥୀ ହୋଇପାରନ୍ତି ରଚନା। ତାଙ୍କୁ ସେଠାରୁ ପ୍ରାର୍ଥୀ କରି ଦଳ ବଡ଼ ଗୋଟି ଚାଳନା କରିପାରେ। ଯଦି ରଚନା ସାଂସଦ ପାଇଁ ଲଢ଼ନ୍ତି, ତାହେଲେ କଂଗ୍ରେସକୁ ହେବ ଫାଇଦା। କାରଣ ରଚନାଙ୍କ ନିଜର ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ଯାହା ଭୋଟ ମାଧ୍ୟମରେ ଦଳକୁ ମିଳିପାରେ। ଏମିତି ବି ସେ କ୍ରାଉଡ ପୁଲ୍ ହୋଇଥିବାରୁ ଭଲ ଗହଳି ମଧ୍ୟ ହେବ। ପ୍ରଚାର କାର୍ଯ୍ୟକ୍ରମରେ ତାଙ୍କୁ ପ୍ରମୁଖ ଚେହେରା କରିପାରେ କଂଗ୍ରେସ। ଜଣେ ଭଲ ଅଭିନେତ୍ରୀ ଏବଂ ବ୍ୟକ୍ତିତ୍ୱ ହୋଇଥିବାରୁ ସେ ଲୋକଙ୍କ କଥା ମଧ୍ୟ ରଖିବେ। ଏହା ସହ ଓଡ଼ିଶା ବିକାଶରେ ମଧ୍ୟ ଭାଗ ନେବେ। ତେବେ ଦେଖିବାକୁ ବାକି ରହିଲା କେତେ ସତ ହେଉଛି ଏହି ଚର୍ଚ୍ଚା। Bureau report, Kalinga Today live.